ଦେଖନ୍ତୁ, ଆଜି ଗୋଟେ ପବିତ୍ର ଦିନ, ଆଜି କାର୍ତ୍ତିକ ପୂର୍ଣ୍ଣିମା ଏବଂ କାର୍ତ୍ତିକ ପୂର୍ଣ୍ଣିମା ଅବସରରେ ଆଜି ନବୀନ ନିବାସଠାରେ ଆମ ଦଳ ସଭାପତି ବରେଣ୍ୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଭି କାର୍ତ୍ତିକେୟନ ପାଣ୍ଡିଆନ ବା କାର୍ତ୍ତିକ ବାବୁ ତାଙ୍କୁ ଆଜି ଆମ ଦଳରେ ସାମିଲ କରିଛନ୍ତି ଏବଂ ଆଜିଠାରୁ କାର୍ତ୍ତିକ ବାବୁ ଆମ ଦଳର ଜଣେ ସଦସ୍ୟ ଅଟନ୍ତି। ଏବଂ ସେଠୁ ନବୀନ ନିବାସରୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଆଶୀର୍ବାଦ ପାଇସାରିଲା ପରେ ସେ ଆମ ସାଙ୍ଗରେ ଶଙ୍ଖ ଭବନକୁ ଆସିଥିଲେ ଏବଂ ଆଜିଠାରୁ ସେ ବିଜୁ ଜନତା ଦଳର ଏକ ସକ୍ରିୟ କର୍ମୀ ହିସାବରେ ସେ କାମ କରିବେ। ଏବଂ ଯେଉଁ ଚିନ୍ତାଧାରା, ବିଜୁ ବାବୁଙ୍କ ଚିନ୍ତାଧାରା, ନବୀନ ବାବୁଙ୍କ ଚିନ୍ତାଧାରା, ନବୀନ ଓଡ଼ିଶାର ଅନ୍ୟତମ ସାରଥୀ ହିସାବରେ ସେ ଆମ ସାଙ୍ଗରେ କାନ୍ଧ ମିଳାଇ ଆଗକୁ ବଢ଼ିବେ ଏବଂ ଓଡ଼ିଶାର ଜନସାଧାରଣଙ୍କ ସେବା କରିବେ ଅତି ନମ୍ରତା ସହ, ଧୈର୍ଯ୍ୟ ସହ ଏବଂ ଓଡ଼ିଶାର ସ୍ୱାର୍ଥ ପାଇଁ ସେ ପ୍ରତିଶ୍ରୁତିବଦ୍ଧ ଏବଂ ଆମ ସାଙ୍ଗରେ ମିଶିକି ନବୀନ ଓଡ଼ିଶା ସେ ଗଢ଼ି ତୋଳିବେ। ଏବଂ ସେତିକି ନୁହେଁ, ଆପଣ ତାଙ୍କୁ ଭଲ ଭାବରେ ଚିହ୍ନିଛନ୍ତି, ତାଙ୍କ ବିଷୟରେ ଭଲ ଆଲୋଚନା କରିଛନ୍ତି, ଆଲୋଚନା ବି କରିଛନ୍ତି, ସମାଲୋଚନା ବି ମଧ୍ୟ ତାଙ୍କୁ କରିଛନ୍ତି। ତ ଆଜି ସେ ସମାଲୋଚନାର ଅନ୍ତ ଘଟିଲା ଏବଂ ଗୋଟେ ନୂଆ ଅଧ୍ୟାୟ। ଆଜି ପବିତ୍ର ଦିନ କାର୍ତ୍ତିକ ପୂର୍ଣ୍ଣମୀ, ବୋଇତ ବନ୍ଦନା କରୁଥାଉ ଆମେ ଏବଂ ଗୋଟେ ଆଗାମୀ ସୁଫଳ ବର୍ଷର କାମନା କରିଥାନ୍ତୁ। ଏବଂ ସେହି ଅବସରରେ ଆଜି ଆମ ଦଳରେ କାର୍ତ୍ତିକ ବାବୁ ମିଶିବା ପରେ ନିଶ୍ଚିତ ଭାବରେ ଆମ ସାଙ୍ଗରେ ସେ କାମ କରିବେ, ତା ସାଙ୍ଗରେ ଆମ ଶକ୍ତି ବୃଦ୍ଧି ହେବା ସାଙ୍ଗରେ ମଧ୍ୟ ଓଡ଼ିଶା ନିର୍ମାଣରେ ସେ ଆମର ସହଯୋଗୀ ହେବେ। ଧନ୍ୟବାଦ। ନିଶ୍ଚିତ ଭାବରେ ଯେତେବେଳେ ଆଜି ଆମ ସାଙ୍ଗରେ ନବୀନ ନିବାସରେ ମିଶିଲେ, ଔପଚାରିକ ଦୃଷ୍ଟିରୁ ଆଜି ଆମ ସାଙ୍ଗରେ ସମସ୍ତଙ୍କ ସାଙ୍ଗରେ ଦଳ ନେତୃମଣ୍ଡଳୀ ସାଙ୍ଗରେ ସେ ଶଙ୍ଖ ଭବନ, ଯେଉଁଟାକି ଆମର କେନ୍ଦ୍ରବିନ୍ଦୁ, ତ ଏଠି ଆସିଥିଲେ, ଆମ ସାଙ୍ଗରେ ସମସ୍ତେ ଆଲୋଚନା କଲେ, ରକ୍ତଦାନ ଶିବିରରେ ମଧ୍ୟ ଯୋଗ ଦେଲେ, ଯୁବ ଛାତ୍ର ଜନତା ପିଲାଙ୍କ ସାଙ୍ଗରେ ମିଶିଲେ, ମୁଖପାତ୍ରମାନଙ୍କ ସାଙ୍ଗରେ ମିଶିଲେ, ଅନ୍ୟ ଦଳ କର୍ମକର୍ତ୍ତାଙ୍କ ସାଙ୍ଗରେ ମଧ୍ୟ ମିଶିଲେ ଏବଂ ପ୍ରତିଶ୍ରୁତିବଦ୍ଧ ହେଲେ କି ଦଳର ସ୍ୱାର୍ଥ ପାଇଁ, ଓଡ଼ିଶାର ସ୍ୱାର୍ଥ ପାଇଁ ଅତି ବିନମ୍ରତା ସହିତ ସେ କାମ କରିବେ ନିସ୍ୱାର୍ଥପୂର୍ଣ୍ଣ ଭାବରେ।
ଆଜି ବିଜୁ ଜନତା ଦଳ ପାଇଁ ଏକ ମହତ୍ତ୍ୱପୂର୍ଣ୍ଣ ଦିନ ଏବଂ ଏକ ଗୁରୁତ୍ୱପୂର୍ଣ୍ଣ ଦିନ। ପବିତ୍ର କାର୍ତ୍ତିକ ପୂର୍ଣ୍ଣମୀରେ 5Tର ଅଧ୍ୟକ୍ଷ ଶ୍ରୀଯୁକ୍ତ ଭି କାର୍ତ୍ତିକ ପାଣ୍ଡିଆନ ଆନୁଷ୍ଠାନିକ ଭାବରେ ଦଳର ସଭାପତି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ଆଶୀର୍ବାଦ ନେଇ ଦଳର ପ୍ରାଥମିକ ସଦସ୍ୟ ହିସାବରେ ଯୋଗ ଦେଇଛନ୍ତି। ମୁଁ ବିଜୁ ଜନତା ଦଳ ତରଫରୁ ଶ୍ରୀଯୁକ୍ତ କାର୍ତ୍ତିକ ପାଣ୍ଡିଆନଙ୍କୁ ସ୍ୱାଗତ କରୁଛି ଏବଂ ଅଭିନନ୍ଦନ ଜଣାଉଛି। ଦୀର୍ଘ ଦଶନ୍ଧି ଧରି ରାଜ୍ୟର ବିକାଶରେ ତାଙ୍କର ବଳିଷ୍ଠ ଯୋଗଦାନ ଥିଲା ଜଣେ ପ୍ରଶାସନିକ ଅଧିକାରୀ ହିସାବରେ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସହିତ ଦୀର୍ଘଦିନ ଧରି ସେ କାମ କରିଛନ୍ତି। ଗଞ୍ଜାମ ଜିଲ୍ଲାଠୁ ଆରମ୍ଭ କରି ମୟୂରଭଞ୍ଜ ଜିଲ୍ଲା ପର୍ଯ୍ୟନ୍ତ ତାଙ୍କର ପ୍ରଶାସନିକ ଅନୁଭୂତି, ଅଭିଜ୍ଞତା ଏବଂ 13 ବର୍ଷ ଧରି ରାଜ୍ୟ ଶାସନର ଗୋଟିଏ ଗୁରୁତ୍ୱପୂର୍ଣ୍ଣ ଭୂମିକାରେ ସେ କାର୍ଯ୍ୟ ନିର୍ବାହ କରିଛନ୍ତି ଏବଂ ଆଜି ସାମାଜିକ ଏବଂ ରାଜନୈତିକ ଦୃଷ୍ଟିକୋଣରୁ ସେ ବିଜୁ ଜନତା ଦଳରେ ଯୋଗଦାନ ଏକ ଗୁରୁତ୍ୱପୂର୍ଣ୍ଣ ଗୋଟେ ଦିନର ଆରମ୍ଭ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଆଶା ପ୍ରକଟ କରିଛନ୍ତି ତାଙ୍କର ବିଜୁ ଜନତା ଦଳର ଯୋଗଦାନରେ ନିଶ୍ଚିତ ଭାବରେ ଦଳ ଆହୁରି ଅଧିକ ଶକ୍ତିଶାଳୀ ହେବ ଏବଂ ସକ୍ରିୟ ହେବ। ଆଜି ଶ୍ରୀଯୁକ୍ତ କାର୍ତ୍ତିକ ପାଣ୍ଡିଆନ ଶଙ୍ଖ ଭବନକୁ ଆଜି ଆସିଥିଲେ ଏବଂ ଦଳର ବରିଷ୍ଠ ନେତୃମଣ୍ଡଳୀଙ୍କ ସହିତ ଆଲୋଚନା କରିଛନ୍ତି ଏବଂ ଆଗାମୀ ଦିନରେ କିଭଳି ଭାବରେ ନବୀନ ସରକାରଙ୍କର ବିଭିନ୍ନ ଲୋକାଭିମୁଖୀ ଯୋଜନା, ସରକାରର ବିଭିନ୍ନ ଯେଉଁ 5Tର ରୂପାନ୍ତରୀକରଣ ହେଇଛି, ତାକୁ କିଭଳି ଭାବରେ ତୃଣମୂଳ ସ୍ତରରେ ଅଧିକ କ୍ରିୟାଶୀଳ ଭାବରେ ନିଆଯିବ ଏବଂ ରାଜ୍ୟକୁ ଶକ୍ତିଶାଳୀ କରାଯିବ, ସେ ସମ୍ପର୍କରେ ଶଙ୍ଖ ଭବନରେ ଆଜି ଆଲୋଚନା କରାଯାଇଛି ଏବଂ ସର୍ବାଧିକ ସେ ଗୁରୁତ୍ୱ ଦେଇଛନ୍ତି କିଭଳି ଭାବରେ ଯେଉଁ ଆଶା ଆକାଂକ୍ଷା ରଖି ଓଡ଼ିଶାର 4.5 କୋଟି ଜନସାଧାରଣ ବିଜୁ ଜନତା ଦଳ ଏବଂ ତାର ନେତା ନବୀନ ବାବୁଙ୍କୁ ଆଶୀର୍ବାଦ କରିଛନ୍ତି, ଲୋକଙ୍କର ଯେଉଁ ଆଶା ଆକାଂକ୍ଷା ରହିଛି, ସେ ଆଶା ଆକାଂକ୍ଷା ଯେଉଁଭଳି ଭାବରେ ଆମର କାର୍ଯ୍ୟରେ ପ୍ରତିଫଳନ ହୋଇପାରିବ, ପୂରଣ ହୋଇପାରିବ, ସେଥିପାଇଁ ଆମକୁ ଆହୁରି ସମର୍ପିତ ଭାବରେ ଲୋକଙ୍କ ସେବା ପାଇଁ ଆମକୁ କାମ କରିବାକୁ ପଡ଼ିବ, ଅଧିକ କଠିନ ପରିଶ୍ରମ କରିବାକୁ ପଡ଼ିବ ଏବଂ ନବୀନ ପଟ୍ଟନାୟକଙ୍କର ଯେଉଁ ଲୋକାଭିମୁଖୀ ଯୋଜନା ଯେଉଁ ଲକ୍ଷ୍ୟ ଏବଂ ଓଡ଼ିଶାକୁ ଭାରତବର୍ଷର ଗୋଟିଏ ବିକଶିତ ରାଜ୍ୟ କରିବା ପାଇଁ ତାଙ୍କର ଯେଉଁ ସଂକଳ୍ପ, ତାକୁ କିଭଳି ଭାବରେ ଅବାରିତ ଭାବରେ ଜାରି ରହିବ, ସେଥିପାଇଁ ଆଉ ଥରେ ପୁଣି ଥରେ ଆମକୁ ସମର୍ପିତ ଭାବରେ କାର୍ଯ୍ୟ କରିବାକୁ ପଡ଼ିବ।
ଆଜି ପବିତ୍ର କାର୍ତ୍ତିକ ପୂର୍ଣ୍ଣିମା ଦିନରେ କାର୍ତ୍ତିକ ବାବୁ ଆମ ଦଳକୁ ଜଏନ୍ କରିଛନ୍ତି। ତାଙ୍କୁ ଆମେ ସ୍ୱାଗତ କରୁଛୁ। ଆମ ଆଶା ଅଛି, ଯେମିତି ସେ ପାର୍ଟି ଲାଗି, ଗଭର୍ଣ୍ଣମେଣ୍ଟ ଲାଗି କାମ କରୁଥିଲେ, ନବୀନ ପଟ୍ଟନାୟକକୁ ସର୍ଭ କରୁଥିଲେ, ଭବିଷ୍ୟତରେ ବି ଦଳ ହିସାବରେ, ଦଳର ଗୋଟେ କର୍ମୀ ହିସାବରେ ଓଡ଼ିଶାର ସ୍ୱତନ୍ତ୍ର ବିକାଶ ଉନ୍ନତି ଲାଗି ପାର୍ଟି ସେ ମିଶିକରି ସେ କାମ କରିବେ।